ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ, ଆଜିର ଏଇ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ମୁଁ ଦେବାକୁ ଯାଉଛି ଗୋଟେ ତାଜା ଖବର, ଯାହାକି ଆପଣମାନେ ଶୁଣିଲା ପରେ ଆଶ୍ଚର୍ଯ୍ୟ ହେଇଯିବେ। ତ ଦର୍ଶକ ବନ୍ଧୁ, ଜିଓ ଫୋନ୍ର ବ୍ଲାଷ୍ଟର ହେବାର କିଛି ଦୃଶ୍ୟ ଇଣ୍ଟରନେଟ୍ରେ ବର୍ତ୍ତମାନ ଭାଇରାଲ୍ ହେଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ତାହା ସତ୍ୟ ସତ୍ୟ ବିଷୟରେ। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଜିଓ ଫୋନ୍, ଇଣ୍ଡିଆର ସ୍ମାର୍ଟଫୋନ୍ ଜିଓ, ଯାହାକି ମାତ୍ର 1500 ଟଙ୍କାରେ ବହୁତ ସାରା ସୁବିଧା ଲୋକମାନଙ୍କୁ ଦେଇ ଆସିଛି। କିନ୍ତୁ ଜିଓ ଫୋନ୍ ଯେବେ ବି ଲଞ୍ଚ କରିଥିଲା, ସେବେଠାରୁ ତା ପଛରେ ବିପଦ ଛାଡ଼ିବାର ନାଁ ହିଁ ନେଉନାହିଁ। ଯେବେ ଜିଓ ଫୋନ୍ ଲଞ୍ଚ କରିଥିଲା, ସେତେବେଳେ ତା'ର ୱେବସାଇଟ୍ଟି ସ୍କ୍ରାଚ୍ ହେଇଥିଲା, ଯାହାଫଳରେ କି ବହୁତ ସାରା ଲୋକ ତାକୁ ଅପଲୋଡ଼ କରିବାରେ, ବୁକିଂ କରିବାରେ ଅସମର୍ଥ ହେଇଥିଲେ। ତ ଦର୍ଶକ ବନ୍ଧୁ, ତାପରେ ଯେତେବେଳେ ବି ଲୋକ ବୁକିଂ କରିସାରିଥିଲେ, ଲୋକମାନଙ୍କ ପାଖରେ ଜିଓ ଫୋନ୍ ପହଞ୍ଚିବାରେ ମଧ୍ୟ ବହୁତ ସାରା ବାଧାବିଘ୍ନ ସୃଷ୍ଟି ହେଇଥିଲା, ଯାହାଫଳରେ କି ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଜିଓ ଫୋନ୍ ଆସି ଲୋକମାନଙ୍କ ପାଖରେ ପହଞ୍ଚିଥିଲା। କିନ୍ତୁ ଜିଓର ଏବେ ଏମିତି ଏକ ଚିତ୍ର ଇଣ୍ଟରନେଟ୍ରେ ଏତେ ମାତ୍ରାରେ ଭାଇରାଲ୍ ହେଉଛି କି ଯେଉଁଥିରେ କି ଜିଓର ବ୍ୟାକ୍ ସାଇଡ଼୍ଟା ପୁରା ପୋଡ଼ିଯାଇଛି, ପାଉଁଶ ହେଇଯାଇଛି ଏବଂ ତା'ର ଫ୍ରଣ୍ଟ ସାଇଡ଼୍ଟା ଠିକ୍ଠାକ୍ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଏହି ଚିତ୍ରଟି ଉତ୍ତୋଳନ ହେଇଛି ଜାମ୍ମୁ କାଶ୍ମୀରରେ, ଯାହା ବିଷୟରେ ମଧ୍ୟ ଜିଓ କମ୍ପାନୀ ବାଲା ଅବଗତ ଅଛନ୍ତି ଏବଂ ସେମାନେ ଦାବି କରୁଛନ୍ତି କି ଏଇ ଜିନିଷଟି ତାଙ୍କ କମ୍ପାନୀର ବ୍ରାଣ୍ଡକୁ ବା ତାଙ୍କ କମ୍ପାନୀର ଫୋନ୍କୁ ସେଲ୍ କରିବାରେ ପ୍ରତିବନ୍ଧକ ସୃଷ୍ଟି କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ବୋଲି। କିନ୍ତୁ ଏବେ ଦେଖନ୍ତୁ ଆପଣ, ସେ ଫୋନ୍ର ପଛ ଭାଗଟି ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି, ପୁରା ମେଲ୍ଟ ହେଇଯାଇଛି, ଆପଣ ଦେଖିପାରୁଥିବେ। କିନ୍ତୁ ତା'ର ସମ୍ମୁଖ ଭାଗଟି କିଛି ବି ଟୋଟାଲି ଇଞ୍ଜୋର ହେଇନାହିଁ, କିଛି ବି ଆଘାତପ୍ରାପ୍ତ ହେଇନାହିଁ। ଜିଓ କମ୍ପାନୀର ଦାବି ଅନୁସାରେ ଏଇ ଫୋନ୍ଟିର ପଛ ଭାଗଟି ଇଣ୍ଟେନ୍ସନାଲି ଜଳା ଦିଆଯାଇଛି, କୌଣସି ଟେକ୍ନିକାଲ ଇଫେକ୍ଟ ଯୋଗୁଁ ଏଇ ଜିନିଷ ହୋଇନାହିଁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତା'ର ଇନକ୍ୱାରି ଚାଲିଛି ଏବଂ ଜିଓ କମ୍ପାନୀ ଏହାର ଆନ୍ସର୍ ଅତି ଶୀଘ୍ର ଆପଣଙ୍କୁ ଇଣ୍ଟରନେଟ୍ ମାଧ୍ୟମରେ ଜଣାଇଦେବ। ଏବଂ ଯେଉଁ ଭିଡ଼ିଓ ଭାଇରାଲ୍ ହେଉଛି, ଯେଉଁ ଫଟୋ ଭାଇରାଲ୍ ହେଉଛି, ତା ପ୍ରତି ବିଶ୍ୱାସ ନ କରି ଇନକ୍ୱାରି ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ଜାଣନ୍ତୁ କ'ଣ ସତରେ ହେଇଛି, କ'ଣ ସତ୍ୟାସତ୍ୟ ଘଟଣାବଳୀ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଅତି ଆବଶ୍ୟକ ହେଇଥିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଇନଫର୍ମେସନ୍ ନ୍ୟୁଜ୍ ସହିତ ନେକ୍ସଟ ଏପିସୋଡ଼ରେ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।